ହ୍ୟାଲୋ ଭାଇମାନେ, ମୁଁ ହେଉଛି ରୋଶନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍କୁ। ତ ଭାଇମାନେ, ଆଜି ଆମେ ଗଙ୍ଗୋତ୍ରୀ ବୁଲିବାକୁ ଆଇଥିଲୁ। ତ ବୁଲାବୁଲି ସରିଗଲା। ନେକ୍ସଟ ଭିଡ଼ିଓ ଯାଇକି ଦେଖିଦେବେ ଆପଣ। ବୁଲାବୁଲି ଆମର ସରିଗଲା। ବର୍ତ୍ତମାନ ଆମେ ଗଙ୍ଗୋତ୍ରୀ ପାଣି ପାଖକୁ ଆଇଛୁ, ମାନେ ଯେଉଁଠି ଗଙ୍ଗା ପାଣି, ସେଇଠିକି ଆଇଛୁ। ଚାଲନ୍ତୁ ଦେଖେଇବୁ ଆପଣଙ୍କୁ ଗଙ୍ଗା ପାଣି। ତ ଅଲଗା ପ୍ରକାର ଜୋରରେ ଆଉଛି ପାଣି। ତ ଆଗରେ ଅଛି ବରଫ ପାହାଡ଼। ତ ଦେଖେଇ ଦେଉଛି ଆପଣ ବରଫ ପାହାଡ଼। ଦେଖିପାରୁଥିବେ, ଆଗରେ ଅଛି ଆମର ବରଫ ପାହାଡ଼, ପୁରା ବରଫ ଢକା ହେଇଛି ପୁରା। ଦେଖନ୍ତୁ, ଏଠି ଜବର ଜୋରରେ ପାଣି ଏଠି ଯାଉଛି, ଗଙ୍ଗା ପାଣି। ତ ଟିକେ ମଇଳା ଅଛି, କିନ୍ତୁ ଯାଉଛି ଗଙ୍ଗା ପାଣି। ତ ଚାଲନ୍ତୁ ଆମେ ଯିବା ଗଙ୍ଗା ପାଣି ପାଖକୁ। ବର୍ତ୍ତମାନ ଆମେ ଗଙ୍ଗା ନଦୀ ପାଖରେ ପହଞ୍ଚିଗଲୁ। ଆପଣ ଦେଖିବୁ ଗଙ୍ଗା ପାଣି ଟିକେ ଛିଞ୍ଚି ହବୁ। ତ ଆସନ୍ତୁ ଯିବା ଗଙ୍ଗା ପାଣି ପାଖକୁ। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଆଉଛି ଏଠି, ଅଲଗା ପ୍ରକାର ଦେଖାଯାଉଛି। ଆଗରେ ତ ବରଫ ପୁରା ନଙ୍ଗା ଦେଖାଯାଉଛି। ଚାଲନ୍ତୁ ଯିବା ଆଉ। ତ ବର୍ତ୍ତମାନ ଆମେ ଗଙ୍ଗା ପାଣି ଛିଞ୍ଚେଇକି ପଳେଇ ଆଇଲୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମେ ଯାଉଛୁ ବର୍ତ୍ତମାନ ଆମ ଟ୍ରାଭେଲର ପାଖକୁ। ଆପଣ ଦେଖାଯାଉଛୁ। ଆଉ ଫାଇନାଲି ଆସିକି ଆମ ଟ୍ରାଭେଲରଟି ପହଞ୍ଚିଗଲୁ। ତ ବର୍ତ୍ତମାନ ଏଇନା ବାହାରିବୁ ହୋଟେଲ ପାଇଁ। ଏଇ ଗଙ୍ଗୋତ୍ରୀ ଟିକେ ଆଗକୁ ଯାଇକି ହୋଟେଲ ଆମର ବୁକିଂ ହେବ। ତ ହୋଟେଲ ଯାଇକି ପୁଣି ରହିବୁ। ତ କାଲି ବାହାରିଯିବୁ ଆମେ, କାଲି ପରଦିନ ଆଡ଼ିକି ବାହାରିଯିବୁ ଆମେ କେଦାରନାଥ ପାଇଁ। ତ ଚାଲନ୍ତୁ ଯିବା, ଆମେ ଗଙ୍ଗୋତ୍ରୀ ଏଇନା ବାହାରିବୁ। ବାହାରିକି ଆପଣ ସାଙ୍ଗେ ଦେଖାହେଉଛୁ। ଆଉ ତାପରେ ଆପଣ ଏପଟେ ମୌସମ ଦେଖିବେ ଅଲଗା ପ୍ରକାର। ଏଇଠି ତ ବହୁତ ଶୀତ ଲାଗୁଛି। ତ ଦେଖନ୍ତୁ କେଉଁ ଭଳିଆ ବାଦଲ ସେ ଉପରେ ଯାଉଛି, ଅଲଗା ପ୍ରକାର ଗଛ ଫଛ ଅଲଗା ପ୍ରକାର। ଏଇଠି ଆମ ଟ୍ରାଭେଲର ଥୁଆ ହେଇଛି। ତ ବର୍ତ୍ତମାନ ଆମେ ଏଇନା ବାହାରିଯିବୁ ହୋଟେଲ ପାଇଁ। ତ ଚାଲନ୍ତୁ ଯିବା ହୋଟେଲଠି। ହୋଟେଲଠି ଯାଇକି ଆପଣଙ୍କ ସାଙ୍ଗେ ଦେଖାହେଉଛି। ଆଉ ଫାଇନାଲି ଆମେ ହୋଟେଲ ଭିତରେ ପଳେଇ ଆଇଲୁ। ତ ହୋଟେଲ ଭିତରେ ତ ନାହିଁ, ହୋଟେଲ ବାହାରେ ଅଛୁ। ତ ହୋଟେଲ ବୁକିଂ ସରିଲାଣି, ଆମେ ହୋଟେଲ ଭିତରକୁ ଏଣ୍ଟ୍ରି କରିସାରିଲୁଣୁ। ତ ବର୍ତ୍ତମାନ ଏଇ ପାଖରେ ଗୋଟେ ଛୋଟିଆ ମନ୍ଦିର ତ ଥିଲା, ସେଇଠି ଦର୍ଶନ କରିବାକୁ ଯାଇଥିଲୁ। କେହି ତ ଆସିନାହାନ୍ତି, ମୁଁ ଆଇଛି ଏକୁଟିଆ ଦର୍ଶନ କରିବାକୁ। ଆପଣ ଦେଖେଇ ଦେଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇଟା ତାଙ୍କର ମାନେ ଯଜ୍ଞ କୁଣ୍ଡ, ଆଉ ସେପଟେ ହେଉଛି ଛୋଟିଆ ମନ୍ଦିରଟା। ଦେଖିପାରୁଥିବେ, ଅଲଗା ପ୍ରକାର ହେଇଛି ମନ୍ଦିରଟା। ଆଉ ସେପଟେ ତାଙ୍କର ବି କ'ଣ ଖାଇବା ପିଇବା ଦିଅନ୍ତି। ଏପଟେ ଏମିତି ମନ୍ଦିରଟା ରହୁଛି। ତ ଆପଣଙ୍କୁ ମୁଁ ଯାଇକି ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ କାଲି ଆମେ ବାହାରି, କାଲି ନହେଲେ ପରଦିନ ଆମେ ବାହାରିଯିବୁ କେଦାରନାଥ ପାଇଁ। ତ କେଦାରନାଥରେ ତ ନଙ୍ଗା ଅଛି ବ୍ଲଗ୍ ଆସିବେ, ଆପଣ ଦେଖିବେ। ତ ବର୍ତ୍ତମାନ ଆମେ ଏଇନା ଅଛୁ ମାନେ ଗଙ୍ଗୋତ୍ରୀଠୁ ମାତ୍ର 10-20 କିଲୋମିଟର ଆଗରେ ଅଛୁ ଗଙ୍ଗୋତ୍ରୀଠୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ହୋଟେଲକୁ। ହୋଟେଲ ଯାଇ କଥା ହେଉଛୁ ଆପଣ। ତ ବର୍ତ୍ତମାନ ଆମେ କାଲି ହୋଟେଲରେ ରହିଗଲୁ, ଆଜି ପୁରା ସକାଳ ହେଇଗଲା। ବର୍ତ୍ତମାନ ଆମେ ଏଇନା ବାହାରିଯିବୁ କେଦାରନାଥ ପାଇଁ। ଚାଲନ୍ତୁ ଆପଣ ଦେଖିବୁ କେଦାରନାଥ ମାନେ ରୋଡ଼କୁ ଯିବୁ କେଦାରନାଥ ଏଇଠୁ। ଆଉ କେଦାରନାଥ 300-400 କିଲୋମିଟର ଏଇଠୁ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା କେଦାରନାଥ। ତ ବର୍ତ୍ତମାନ ଯାଇକି ସେଇ କେଦାରନାଥ ଯେଉଁଠି ହୋଟେଲ, ସେଠି ଯାଇକି ଦେଖାହେଉଛି। ଆଉ ଚାଲନ୍ତୁ। ତ ଆମେ ଉତ୍ତରକାଶୀ ଗଲାବେଳକୁ ଆମେ ଟିକେ ୱେଟ୍ କରୁଛୁ, କିଛି ବ୍ରେକଫାଷ୍ଟ କରିବୁ। ତ ଚାଲନ୍ତୁ ଯିବା ବ୍ରେକଫାଷ୍ଟ। ଏଠି ତ କିଛି ମିଳିନି, ଇପି ଫିପି କିଛି ଏଠି ମିଳିନି। ବର୍ତ୍ତମାନ ଆମେ ଅଛୁ ବ୍ରେକଫାଷ୍ଟ ଏଇଠି କରିବୁ। ଏଠି ଭାଇ ଏକା ଆଗରେ ସବୁ ବସିଛନ୍ତି। ତ ଏଇଟା ଆମ ଡ୍ରାଇଭର ଇଏ ଆଉ ଜଣଙ୍କ ଗାଡ଼ିରେ ଡ୍ରାଇଭର। ତ ଜେଜ ବାବୁ ଭାଇ ମ୍ୟାଗି ଖାଉଛନ୍ତି ଦେଖନ୍ତୁ। ଏପଟେ ଆମ ଜିତେଇ, ଏଠି ସବୁ ଅଛନ୍ତି ବଡ଼ ବଡ଼ ସବୁ ଏଠି। ଆଉ
How it's supposed to feel.
ତ ବର୍ତ୍ତମାନ ଆମର ଗାଡ଼ି ଟିକେ ଥଣ୍ଡା ହେଉଛି। ବହୁତ ବାଟ ତ ଗାଡ଼ି ଚଲେଇ ଚଲେଇ ଆସିଲେଣି, ଆମର ଇଞ୍ଜିନ୍ ପୁରା ଥଣ୍ଡା ହେଉଛି ଆମର। ଦେଖିପାରୁଥିବେ, ଆମ ଗାଡ଼ି ସେଠି, ଆଉ ଗୋଟେ ଗାଡ଼ି ସେଠି ବି ଠିଆ ହେଇଛି। ତ ବର୍ତ୍ତମାନ ଆମେ ଏମିତି ରେଷ୍ଟ ନେଇ ବୁଲାବୁଲି କରୁଛୁ। ଆଉ ଚାଲନ୍ତୁ ଯିବା ଆପଣଙ୍କୁ ଯିବୁ। ଆଜି ତ କେଦାରନାଥ ପାଇଁ ବାହାରିଗଲୁ। ତ ଆମେ ଯିବୁ, ଯାଇକି ରାସ୍ତାରେ ମଝିରେ ହୋଟେଲ ରହିବୁ। ତ ହୋଟେଲରେ ରହିକି ହୋଟେଲଠି ଯାଇକି ଦେଖାହେଉଛୁ। କାଲି ସକାଳୁ ପୁଣି ବାହାରିବୁ କେଦାରନାଥ ପାଇଁ। ତ ତାପରେ ତା ପରଦିନ 26 ତାରିଖ ଦିନ ସକାଳୁ ସକାଳୁ ବାହାରିବୁ କେଦାରନାଥ ବୁଲିବା ପାଇଁ। ଏଇଠି ଅସିତ ଭାଇ ଗପୁଛନ୍ତି କାହା ସାଙ୍ଗେ।
ଗପୁଛନ୍ତି କଣ? ଦେହ ଖରାପ ଥିଲା ତ ଘରେ କଲ୍ କରିଛନ୍ତି, ଗପୁଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଆଗରେ କିଭଳିଆ ଭ୍ୟୁ, ନଙ୍ଗା ପାହାଡ଼ ଉପରେ ଆମେ ଠିଆ ହେଇଛୁ। ଫାଇନାଲି ଆମେ 200 କିଲୋମିଟର ଟ୍ରାଭେଲ୍ କଲା ପରେ ଆମେ ଆସି ରହିଯାଇଛୁ ଏଠି ହୋଟେଲରେ। ରାତି ହେଇଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ଅଲଗା ପ୍ରକାର ମାନେ ଏଠି ପୁରା ବାଦଲ ଫାଦଲ ପୁରା ଏଇ ପାହାଡ଼ ଉପରେ ଲାଗିଛି। ଆମେ ସେଇ ବାଦଲ ଉପରେ ରହିଛୁ। ତ ବର୍ତ୍ତମାନ କାଲି ସକାଳେ ପୁଣି ବାହାରିଯିବୁ ଆଉ 115 କିଲୋମିଟର ଏଇଠୁ କେଦାରନାଥ। ତ କାଲି ସକାଳଠୁ ବାହାରିଯିବୁ ଆମେ କେଦାରନାଥ ପାଇଁ। ତ କେଦାରନାଥ ବାହାରିଲା ପରେ କାଲି ପୁଣି ରେଷ୍ଟ ନେଇକି ପରଦିନକୁ ସକାଳୁ ସକାଳୁ 4ଟା 5ଟା ରାତିରେ ଆମେ ବାହାରିଯିବୁ କେଦାରନାଥ ପାଇଁ। ତ କେଦାରନାଥ ବ୍ଲଗ୍ ପୁରା ଆସିବ ଅଲଗା ପ୍ରକାର ଦେଖିବେ। ଆମେ ଏଠି ହୋଟେଲରେ ରହିଛୁ। ତ ବର୍ତ୍ତମାନ ଚାଲନ୍ତୁ ଏଇନା କିଛି କ'ଣ ଖାଇବା ପିଇବା କରିବା। ତ ଯାଇକି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଆଉ ବର୍ତ୍ତମାନ ଆମେ କଷ ରୁମ୍ରେ ରହିଛୁ। ଅଲଗା ପ୍ରକାର ଆଗରେ ପୁରା ଭ୍ୟୁ ଦେଖିବେ ଆପଣ, ଅଲଗା ପ୍ରକାର ଭ୍ୟୁ ଦେଖନ୍ତୁ। ତ ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନି। ଦେଖନ୍ତୁ, ଅଲଗା ପ୍ରକାର ଦେଖାଯାଉଛି ପାହାଡ଼ ପୁରା, ପାହାଡ଼ ସେ ଆଗରେ ପୁରା ପାହାଡ଼, ତଳେ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଆପଣଙ୍କୁ କାଲି ଦେଖେଇବି ଯାଇକି ଆପଣ। ଆମେ ତ ଆମ ରୁମ୍ ଏଇଠି ଆମେ ରହିଲୁ। ତ ଏପଟେ ବି ଆଉ ଗୋଟେ ରୁମ୍ ହେଇଛି। ତ ଆମେ କାଲି ପୁଣି ବାହାରିଯିବୁ କେଦାରନାଥ ପାଇଁ, 115 କିଲୋମିଟର ଏଇଠୁ। ଚାଲନ୍ତୁ ଯିବା, ଯାଇକି ଆପଣଙ୍କ ଦେଖାଯାଉଛି। ଆଉ ଫାଇନାଲି ଆମେ ସକାଳ ହେଇଗଲାଣି। ତ ଫାଇନାଲି ଆମେ ବାହାରିଲୁ କେଦାରନାଥ ପାଇଁ। କେଦାରନାଥ ଏଇଠୁ 105 କିଲୋମିଟର। ତ ଏଠି ତ ବର୍ଷା ହେଉଛି ପୁରା, ଦେଖିବେ ଅଲଗା ପ୍ରକାର ବାଦଲ ପୁରା ଦେଖାଯାଉଛି। ରାତିରେ ତ ଦେଖେଇ ପାରିବେନି। ଦେଖନ୍ତୁ, ପୁରା ଅଲଗା ପ୍ରକାର ବାଦଲ, ଏଠି ବର୍ଷା ବି ହେଉଛି। ତ ଚାଲନ୍ତୁ ଯିବା। ସବୁ ପୁରା ରୁମ୍ ଚେକିଂ ଫେକିଂ ହେଇଗଲାଣି। ତ ଚାଲନ୍ତୁ ଯିବା, ବାହାରିଗଲୁ ପୁଣି ଭାଇ କେଦାରନାଥ। ଏଇଠି 105 କିଲୋମିଟର କେଦାରନାଥ। ଚାଲନ୍ତୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ନଙ୍ଗା ବର୍ଷା ହେଉଛି ଦେଖନ୍ତୁ। କାହାର? ତ ବର୍ତ୍ତମାନ ଏଠି ଆମେ ବ୍ରେକ୍ ନେଇଛୁ। ଆଉ ଏଇଠୁ 50 କିଲୋମିଟର କେଦାରନାଥ। ଆମେ ଆଜି ହିଁ ବାହାରିଛୁ, ଆପଣ ଦେଖେଇ ବ୍ଲଗ୍ରେ ଯାଇକି ସେଠି। ତ ଆମେ ଏଠି ବ୍ରେକ୍ ନେଇଛୁ କିଛି ଖାଇବା ପାଇଁ। ଦେଖିପାରୁଥିବେ, ସେଠି ଆମ ମାନେ ଖାଇବା ପାଇଁ ରହିଛି ଗାଡ଼ି। ଆଉ ଏପଟେ ଦେଖିଥିବେ କଷ ଭ୍ୟୁ, ପୁରା ଏପଟେ ପାଣି ଯାଉଛି, ଅଲଗା ପ୍ରକାର ଭ୍ୟୁ ଦେଖିପାରୁଥିବେ। ତ ଆଜି ତାପରେ ଆମେ କେଦାରନାଥ ବାହାରିବୁ। ତ ଉପରେ ଯାଇକି ରହିବୁ। ମାନେ ଆଜି ଯେତେବେଳେ ପହଞ୍ଚିବୁ ଯାଇକି କେଦାରନାଥରେ, ସେତିକି ବେଳେ ବାହାରିଯିବୁ। ମାନେ ଗୌରୀକୁଣ୍ଡରେ ଯେତେବେଳେ ଯାଇକି ପହଞ୍ଚିବୁ କେଦାରନାଥ ବାହାରିଯିବୁ। ରାତି 10ଟା, ମାନେ 11ଟା 12ଟା ବି ହେଲେ ବି ପହଞ୍ଚିବୁ ରାତି ଉପରେ ଯାଇକି। ଉପରେ ହୋଟେଲ ନେଇକି ରହିବୁ, ନହେଲେ କାଲି ସକାଳେ ଦେଖିବା କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ଏଇନା କିଛି ଲଞ୍ଚ କରିବା, ଖାଇବା। ତ ଚାଲନ୍ତୁ ଯାଇକି ଆପଣଙ୍କ ସାଙ୍ଗେ ଦେଖାଉଛି। ଆଉ ତ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଗୌରୀକୁଣ୍ଡରେ। ତ ଆଜି ଆମେ ଷ୍ଟେ କରିବୁ ଗୋଟେ ଦିନ। କାଲି ଆମେ ବାହାରିଯିବୁ କେଦାରନାଥ ପାଇଁ। ତ ବର୍ତ୍ତମାନ ଏଇଠି ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି ଏଇଠି ସବୁ। ତ ବର୍ତ୍ତମାନ ଆମେ ଏଇଠି ହୋଟେଲରେ ରହିଛୁ ଆଜି। ତ କାଲି ଆମେ ବାହାରିଯିବୁ ରାତି 3ଟାରେ, ମାନେ ବାହାରିଯିବୁ। ତ ଏମିତି କିଛି କେଦାରନାଥ କାଲି ବ୍ଲଗ୍ ଆସିବ, ଦେଖିବେ ଆପଣ। ଆପଣ ତ ଏବେ ଯାଇ ବ୍ଲଗ୍ ସବୁ ଆସିବ, ତାପରେ ଦେଖିବେ, ନଙ୍ଗା ନଙ୍ଗା ବ୍ଲଗ୍ ହେଉଛି, ଦେଖିବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।